ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ତାର ସ୍ୱାମୀ ଟୁନୁ ଓ ଦୁଇ ଝିଅଙ୍କ ସହିତ ରହୁଥିଲା। ଏଥର ଟୁନି ଚଢ଼େଇ ଆଉ ଗୋଟିଏ ଅଣ୍ଡା ମଧ୍ୟ ଦେଇଥିଲା। ଅଣ୍ଡାଟିକୁ ଦେଖି ଟୁନୁ କହିଲା,
ଟୁନି, ଏଥର ମୋର ଗୋଟିଏ ପୁଅ ଦରକାର। ତୋର ଏ ଦୁଇ ଜଣ ଝିଅଙ୍କ ଯୋଗୁଁ ମୁଁ ବହୁତ ଚିନ୍ତାରେ ଅଛି। ଏଥର ଯଦି ପୁଅ ନହେଲା, ତାହେଲେ ମୁଁ ତୋତେ ଘରୁ ବାହାର କରିଦେବି। ତୋତେ ବାହା ହେବା ଦିନଠୁ ମୋ ଭାଗ୍ୟ ଖରାପ ପଡ଼ିଛି। ମା ମୋତେ ବାହା କରିଦେଇ ଏ ଦୁନିଆ ଛାଡ଼ି ଚାଲିଗଲା। ମୁଁ ଏବେ ଭୋଗୁଛି। ଜଣା ନାହିଁ ମୋ ଭାଗ୍ୟରେ ଆଉ କ'ଣ କ'ଣ ଲେଖା ଅଛି।
ତମେ ଏମିତି କାହିଁକି କହୁଛ? ଆଜିକାଲି ଦୁନିଆରେ ପୁଅ ଆଉ ଝିଅ ଭିତରେ କ'ଣ ଫରକ ଅଛି? ସବୁ ପକ୍ଷୀମାନେ କେତେ ଖୁସିରେ ରହୁଛନ୍ତି, ଆମେ କ'ଣ କେବେ ଖୁସିରେ ରହିପାରିବାନି?
ମୋତେ ଅନ୍ୟମାନଙ୍କ ଠାରୁ କ'ଣ ମିଳିବ? ମୁଁ କହିଦଉଛି, ଏଥର ଯଦି ପୁଅ ହବ ତାହେଲେ ତୋତେ ଭଲରେ ରଖିବି, ଆଉ ଯଦି ଝିଅ ହବ ଘରୁ ବାହାର କରିଦେବି। ହଉ, ମୁଁ ଏବେ ଟିକେ ବାହାରୁ ଆସୁଛି, ତୁ ଘରେ ଥା।
ଏମିତି କହିଦେଇ ଟୁନୁ ସେଠାରୁ ଚାଲିଗଲା। ବିଚାରୀ ଟୁନି କ'ଣ କରିବ, ମନ ଦୁଃଖରେ କାନ୍ଦିବାକୁ ଲାଗିଲା। ହେ ଈଶ୍ୱର, ମୋ ପ୍ରତି ଦୟା କର, ମୋତେ ଏଥର ଗୋଟିଏ ପୁଅ ଦେଇଦିଅ। ଟୁନି ଏମିତି ମନ ଦୁଃଖ କରି ବସିଥିବା ବେଳେ ତାର ସାଙ୍ଗ ଝୁନୁ ପାରା ଆସି ପହଞ୍ଚିଲା। କ'ଣ ହେଇଛି ଟୁନି, ତୋ ମୁହଁଟା ଭାରି ଶୁଖି ଯାଇଛି। ପିଲାମାନଙ୍କ ଦେହ ଭଲ ଅଛି ତ? ନାଇଁରେ ସାଙ୍ଗ, ଏବେ କିଛି ବି ଠିକ୍ ନାହିଁ। ମୋ ସ୍ୱାମୀ ମୋତେ ବହୁତ ଜୋରରେ ରାଗୁଛନ୍ତି। କାହିଁକି, କ'ଣ ଅସୁବିଧା ହେଇଛି? ପୁରା ପରିବାର ତ ଏକାଠି ରହୁଛ। ତୁ ତ ମୋ ସାଙ୍ଗ, ତୋତେ ଆଉ କ'ଣ ଲୁଚେଇବି? ମୋ ସ୍ୱାମୀ କହୁଛନ୍ତି ଏଥର ଯଦି ପୁଅ ନହେବ ତାହେଲେ ଆମ ମା ଝିଅ ତିନି ଜଣଙ୍କୁ ଘରୁ ବାହାର କରିଦେବେ। ଆରେ ଆରେ, ତୋ ସ୍ୱାମୀ ଏମିତି କ'ଣ କହୁଛନ୍ତି? ପୁଅ ଝିଅ ହେବା ତ କାହା ହାତରେ ଲେଖା ନାହିଁ, ସେସବୁ ତ ଭଗବାନଙ୍କର ଇଚ୍ଛା। ସେ ଦୁଇ ଜଣ ଏମିତି କଥାବାର୍ତ୍ତା ହେଉଥିବା ବେଳେ ହଠାତ୍ ଅଣ୍ଡାଟି ଫୁଟିଗଲା। ଏଥର ଟୁନିର ଗୋଟିଏ ପୁଅ ହେଇଥିଲା। ଏସବୁ ଦେଖି ଝୁନୁ ପାରା କହିଲା, ହଁ ଟୁନି, ତୁ ଏବେ ଖୁସିରେ ରହିବୁ, ଆଉ ତୋ ସ୍ୱାମୀ ତୋ ଉପରେ ଅତ୍ୟାଚାର କରିବ ନାହିଁ। ହଉ, ମୁଁ ଏବେ ଯାଉଛି, ଘରେ ତେଣେ ମୋ ପିଲାମାନେ ମୋତେ ଅପେକ୍ଷା କରିଥିବେ। ହଉ, ଠିକ୍ ଅଛି ସାଙ୍ଗ, ତୁ ଏବେ ଘରକୁ ଯା, ପୁଣି କେତେବେଳେ ନିଶ୍ଚୟ ଆସିବୁ। ତାପରେ ଝୁନୁ ପାରା ସେଠାରୁ ଚାଲିଗଲା। କିଛି ସମୟ ପରେ ଟୁନୁ ଘରକୁ ଫେରିଲା। ପୁଅକୁ ଦେଖି ଭାରି ଖୁସି ହେଇଗଲା ଆଉ କହିଲା,
ଟୁନି, ତୁ ମୋର ସ୍ୱପ୍ନକୁ ଆଜି ପୂରା କରିଦେଲୁ। ଆଜିଠାରୁ ମୋର ପରିବାର ସମ୍ପୂର୍ଣ୍ଣ ହେଲା। ଆମେ ସମସ୍ତେ ମିଶି ଏକାଠି ରହିବା।
କିନ୍ତୁ ମୁଁ ଆଉ ତୁମ ସହିତ ରହିବି ନାହିଁ। ମୋ ପିଲାମାନଙ୍କୁ ନେଇ ମୋ ବାପ ଘରକୁ ଚାଲିଯିବି।
ଆରେ ନା ନା ଟୁନି, ତୁ ସେମିତି କହନି। ମୋର ଭୁଲ ହେଇଯାଇଛି। ଆଜିଠାରୁ ମୁଁ ମୋ ପୁଅ ଝିଅ ସମସ୍ତଙ୍କୁ ସମାନ ନଜରରେ ଦେଖିବି, ସମସ୍ତଙ୍କୁ ଭଲ ପାଇବି।
ତା ପରଠୁ ସେମାନେ ସମସ୍ତେ ମିଶି ଖୁସିରେ ରହିଲେ।